ଗଜପତି ଜିଲ୍ଲାର ରାୟ ଉଦୟଗିରି ବ୍ଲକର ରାମଗିରି ବିଜେପି ମଣ୍ଡଳରେ ଦେଖାଦେଇଛି ଅସନ୍ତୋଷ। ମଣ୍ଡଳ ସଭାପତିଙ୍କ ବିରୋଧରେ ଅର୍ଥ ଆଦାୟ ସମେତ ବିଭିନ୍ନ ଅଭିଯୋଗ ଆଣିଛନ୍ତି ନିଜ ଦଳର କର୍ମୀ ଓ ଜିଲ୍ଲା ପରିଷଦ ସଭ୍ୟ। ଏହାକୁ ନେଇ ମହେନ୍ଦ୍ରଗିରି ପର୍ବତରେ ଅନୁଷ୍ଠିତ ହୋଇଛି ଏକ ବୈଠକ। ଦେଖନ୍ତୁ ଏହି ରିପୋର୍ଟ। ଗଜପତି ଜିଲ୍ଲାର ରାମଗିରି ବିଜେପି ମଣ୍ଡଳ ସଭାପତି ତ୍ରିଲୋଚନ ରାଇତଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଦଳର କିଛି ନେତା ଏବଂ କର୍ମୀ। ଠିକାଦାରଙ୍କଠାରୁ ଅର୍ଥ ଆଦାୟ କରିବା, ସଂଗଠନର ଅନ୍ୟ କର୍ମୀଙ୍କ ସହିତ ଆଲୋଚନା କରିବା ଏବଂ ଏକଛତ୍ରବାଦୀ ସଂଗଠନ ପରିଚାଳନା କରୁଥିବା ଅଭିଯୋଗ କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ଗତକାଲି ମହେନ୍ଦ୍ରଗିରି ପର୍ବତରେ ଅଞ୍ଚଳର ବିଜେପି ନେତା ଏବଂ କର୍ମୀମାନେ ଏକ ବୈଠକରେ ଯୋଗ ଦେଇଥିଲେ। ରାଉଦଗିରି ବ୍ଲକ ଜୋନ୍ 12ର ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 30ରୁ ଅଧିକ କର୍ମୀ ଏବଂ ସଂଗଠକ ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ କର୍ମୀମାନେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏପରି ସଙ୍ଗୀନ ଅଭିଯୋଗ ସଂଗଠନର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ମଣ୍ଡଳ ସଭାପତିଙ୍କୁ ପରିବର୍ତ୍ତନ କରିବା ପାଇଁ ଦଳର ଜିଲ୍ଲା ଏବଂ ରାଜ୍ୟ ନେତୃତ୍ୱଙ୍କ ନିକଟରେ ଅଭିଯୋଗ ଦାଖଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅଭିଯୋଗ ସମ୍ପର୍କରେ ମଣ୍ଡଳ ସଭାପତି ତ୍ରିଲୋଚନ ରାଇତଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ। ସେ ଉପରସ୍ଥ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ। ତେବେ ନିଜ ଦଳର କର୍ମୀଙ୍କ ଅଭିଯୋଗ ପରେ ଗଜପତି ଜିଲ୍ଲା ଏବଂ ରାଜ୍ୟ ବିଜେପି ନେତୃତ୍ୱ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ମିହିର ପ୍ରସାଦ ମାଳିକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କର ନାମ ଓ ପରିଚୟ?
କୋରା ରହିତ।
କୋଉ ଗାଁ?
ଦିଉଡ଼ି ସାହି।
ଆପଣମାନେ ଆଜି ଯେଉଁ ଗଜପତି ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥାନ ମହେନ୍ଦ୍ରଗିରି ପର୍ବତକୁ ଆସିଛ ଏବଂ ବିଜେପିର କର୍ମୀମାନେ, ରାଉଦଗିରି ଆଉ ରାମଗିରିର କର୍ମୀମାନେ କିଛି ଯେଉଁ ଆସି ଏଠି ଜମା ହେଇ ଆଲୋଚନା ବୈଠକ କରିଛ, ତ କ'ଣ ଉଦ୍ଦେଶ୍ୟ ନେଇ ଏ ବୈଠକ ହେଇଥିଲା?
ଏ ସାର୍, ଆମର ରାମଗିରି ଅଞ୍ଚଳର ମଣ୍ଡଳୀ ସଭାପତି ଯିଏକି ଅଛି, ଆମେ ଏରିଆ ଲୋକ ଦେଇକି ଆମେ ଗୋଟେ ପଦବୀ ଦେଲା ପରେ ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟର ମାନଙ୍କରଠୁ ପଇସା ଆଦାୟ କରୁଛନ୍ତି ବୋଲି ଆମ କାନକୁ ଆସୁଛି। ତେଣୁ ଆଜି ଏ ମହେନ୍ଦ୍ରଗିରି ପର୍ବତକୁ ଏ ରାମଗିରି ଅଞ୍ଚଳ ଚାରିଟା ପାଞ୍ଚଟା ଗାଁ ନେଇକି ଆଜି ଏ ବିଜେପି ଦଳ ଲୋକଙ୍କର ଦଳୀୟ ହିସାବରେ ଆମେ ଆଲୋଚନାଟି କରୁଛୁ। ଆଉ ଯେତେ ଦୂର ଦରକାର ପଡ଼ିଲେ ମଧ୍ୟ ସେ ମଣ୍ଡଳୀ ସଭାପତି ପାଖକୁ ଯାଇକି ମଧ୍ୟ ପଚାରିବୁ। ଯଦି ଆମ କଥା ଯଦି ଶୁଣିପାରୁନାହିଁ, ତାହେଲେ ଯାହା ଉପର ମହଲାକୁ ଆମର ଯେଉଁ କର୍ମକର୍ତ୍ତା ଗୁଡ଼ାକ ଅଛନ୍ତି, ଆମ ଦଳୀୟ ଲୋକ, ନିଶ୍ଚିତ ଭାବରେ ଶୁଣାଯିବ।
ଆଜ୍ଞା, ଆପଣଙ୍କର ନାମ ଓ ପରିଚୟ?
ମୋ ନାଁ ଦଣ୍ଡପାଣି ବଡ଼ମୁଣ୍ଡି, ରାମଗିରି 12 ନମ୍ବର ଜିଲ୍ଲା ପରିଷଦ।
ଆଜ୍ଞା, ଆପଣମାନେ ଆଜି ଯେଉଁ ମହେନ୍ଦ୍ରଗିରି ପର୍ବତ ଉପରେ ଆସିକିରି ଯେଉଁ ଆପଣଙ୍କର ଦଳୀୟ କର୍ମୀମାନଙ୍କୁ ନେଇ ଯେଉଁ ଆଲୋଚନା କଲେ ବା ବୈଠକ କରିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଏ ବୈଠକ ହେଇଥିଲା ଆଜ୍ଞା?
କ'ଣ ଉଦ୍ଦେଶ୍ୟ ହେଲେ, ଯେଉଁ ରାମଗିରି ମଣ୍ଡଳ ସଭାପତି ବିଭିନ୍ନ ପ୍ରକାର ପଇସା ପତ୍ର କାରବାର ନେଇଯାଉଛି ବୋଲି ଅଭିଯୋଗ ମୋ ପାଖରେ ଆସିବାରୁ ଆଜି ବୈଠକ ସତ କି ମିଛ ବୋଲି ଆସ ବୁଝିବା ପାଇଁ ଆସିଲୁ। ତା ରାମ ନିଜେ କହିଲା, ମୋତେ ପଇସା ମାଗିଲା ବୋଲି ମୁଁ ବାଡ଼ାଇବାକୁ ବି ଯାଇଥିଲା ସେ ଲୋକଟା। ସେ ତା ନିଜ ଭାଇ ରାମଚନ୍ଦ୍ର ରହିତ, ସିଏ ବି ଘରେ ଆସି ପଚାରିଲା, କିଛି କରୁନୁ, ତଦାରଖ ରଖୁନୁ, ଆଗରେ ତ ଏଭଳିଆ ସଂଗଠନ ନାହିଁ, ବିଜେପିରେ ତ କେଉଁଠି ନେମାର ନାହିଁ, ଆଣିବାର ନାହିଁ। ଏସବୁ ଭାଷା କହିବାରୁ ମୁଁ ଆଜି ଲୋକଙ୍କୁ ତପ୍ତ କରି ଆଜି ପ୍ରକୃତି କି ବୋଲି ମହେନ୍ଦ୍ରଗିରି ମନ୍ଦିର ଜାଗା ସତ ଜାଗାରେ ମୁଁ ଆସି କହୁଛି।
ଯଦି ପ୍ରକୃତରେ ସିଏ ଦୋଷୀ ବୋଲି ଭାବୁଛନ୍ତି, ତ କ'ଣ ପଦକ୍ଷେପ ନେବେ ବୋଲି ଆପଣ?
ଦୋଷୀ ଯଦି ହେଇଥିବ, ତାର ପଦବୀଟା ବାଦ ଦିଆଯାଉ, ମୋର ଲକ୍ଷ୍ୟ ସେଇଟା। ଯଦି ନୁହେଁ ତ ଉପର ଯିବା ପାଇଁ ଚାହୁଁଛୁ।